ଡିଏସ୍ ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବା ମାନେ ଆପଣ ମୟୂରଭଞ୍ଜ ୟାଙ୍କ କଲେଜକୁ ଯିବା, କାହିଁକି ଏହାର +3 କମ୍ପ୍ଲିଟ୍ ହେଇସାରିଛି, ତାଙ୍କର ସାର୍ଟିଫିକେଟ୍ କାଟିତେ ଯିବେ। ଦେଖନ୍ତୁ, ଏବେ ଏଇ ବେଶରେ ସେ ଯାଉଛି, ଦେଖିବେ କଲେଜ ଗଲାବେଳେ ତାଙ୍କର ବେଶ କିସ ପରିବର୍ତ୍ତନ ହେଉଛି ଜାଣିପାରିବେ। ଏବେ ମୁଁ ବାହାରିଛି ଘରୁ, ବର୍ତ୍ତମାନ ଘରେ ବର୍ତ୍ତମାନ ରେଡ଼ି ହେଇସାରିଛି। ଖାଇ ନାହିଁ, ଖାଇତେ ବି ଦେଲେନି, ପଚାରିଲେନି କି ସେ ଖିଆ ହେବ, ଛାଡ଼ ବାଦ ଦିଅ। ବର୍ତ୍ତମାନ ଆମେ ଯିବା ଦୋକାନକୁ, ଦୋକାନରେ କିଛି ଜିନିଷ ଫିନିଷ ନେବାର ଅଛି। ଜିନିଷ ନେଇ ସାରିଲା ପରେ ଯିବା, ବାହାରି ଯିବା। ତ ଚାଲନ୍ତୁ, ବର୍ତ୍ତମାନ ବି ମେଘୁଆ ପାଗ ହେଇଛି, ବର୍ଷା ବି ଆସିଲାଣି, ତ ବେଶୀ କିଛି କହୁନାହିଁ, ଚାଲନ୍ତୁ ରାସ୍ତାରେ ଦେଖା ହେବ। ଫାଇନାଲି ଦୋକାନ ଉପରେ ଆସିକି ଆମେ ପହଞ୍ଚି ଯାଇଛେ, ଦେଖିପାରୁଥିବେ। ମୋ ମିସେସ୍ ବି ମୋର ଏବେ ରେଡ଼ି ହେଇସାରିଛନ୍ତି, ଏ ଦେଖିପାରୁଥିବେ। ହେଲା, ଏ ବର୍ତ୍ତମାନ ଯିବ ମୋ ସହିତ। ଜିନିଷ ଭିତରେ କିଛି ପଇସା ଫଇସା ନେବାର ଥିଲା, ନେଇସାରିକି ଆମେ ଯିବା, ବାହାରି ଯିବା। ଚାଲନ୍ତୁ ଦେଖିବା, ମୟୂରଭଞ୍ଜର ବହୁତ ବଢ଼ିଆ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି ଆଜି। ଚାଲ ଭାଇମାନେ ଦେଖିବା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଏଇଟା କେଉଁ ପୋଲ ଆପଣମାନେ ଦେଖି ଗେସ୍ କରିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ବି ଲାଗୁଛି। ଆପଣମାନେ ଜାଣିନଥିବେ, ଏତେ ମସ୍ତ ଲାଗୁଛି। ଗଲା ଭିତରେ ଦେଖିପାରୁଥିବେ ବସିଛନ୍ତି। ଦେଖ, କିସ ବାହାରିଥିଲା ଘରୁ, ଆଉ କିସ ପିନ୍ଧିକି ବାହାରିଛି। ବହୁତ କିଛି 60 କିଲୋମିଟର ପାଖାପାଖି ଆମେ ଯିବୁ, କାହିଁକିନା ମୟୂରଭଞ୍ଜ ବହୁତ ବାଟ ଆମର ବାଲେଶ୍ୱର ଠାରୁ, କାହିଁକିନା ବହୁତ ଦୂର ଜାଗାକୁ ଆମେ ଯିବା, ଦେଖେଇବୁ ଆପଣ। ରାସ୍ତାରେ ବି ଚାଲିଛି, ଦେଖେଇବୁ। ଫାଇନାଲି ହଳଦୀପଦା ଦୋକାନ ପାଖାପାଖି ହେଇଗଲାଣି। ଓଭରବ୍ରିଜ୍ ସାମ୍ନାରେ ଯେଉଁ ହଳଦୀପଦା ରହିଛି, ସେଠି ଦୋକାନ ପାଖରେ ଜଳଖିଆ ବ୍ୟବସ୍ଥା ରହିଛି। ସେଠି ଜଳଖିଆ ଛିଡ଼ା ହେଇକି ଜଳଖିଆ କରିବା, କାହିଁକିନା ଭୋକ ବହୁତ ସାରା ଲାଗିଥିଲା। ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ବର୍ତ୍ତମାନ। ଇଟିଲି ଦେଖିପାରୁଥିବେ, ଇଟିଲି ଆଉ ତରକାରୀ ଖାଉଛନ୍ତି ମିସେସ୍, ମୁଁ ସାଙ୍ଗରେ ଖାଇଦେଲି। ସେତେ ବି ଖାସ୍ ନଥିଲା, ବାକି ପେଟ ପାଇଁ ଖାଇଦେଲେ, ଭଲ ଲାଗିଲା। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏନ୍ଏଚ୍ରେ ଆମେ ଯାଉଛେ, ବହୁତ ଜୋର ପବନ ବି ହେଉଛି, ବହୁତ ମଜା ବି ଲାଗୁଛି। ଏ ଗୋଟେ ପାଗଳି ବସିଛି, ଦେଖୁଥିବେ, ଏହାର ରିଆକ୍ସନ୍ କିଛି ନାହିଁ। ଦେଖିପାରୁଥିବେ, ହସ ହସ ମୁହଁ ନେଇକି ମୋ ସାଙ୍ଗରେ ସାଙ୍ଗରେ ଚାଲିଛି। ତ ମୁଁ ବାଇକ୍ ଚଲାଉଛି, ଏ ଭାଇ ବସିଛି ବିନ୍ଦାସରେ। ତ ଭାଇ ଚାଲନ୍ତୁ, ମଜା କରନ୍ତୁ। ଏନ୍ଏଚ୍ ଉପରେ ଆମେ ବର୍ତ୍ତମାନ ଚାଲୁଛେ। देखे जरा किसमें कितना है दम, के रखना कदम ओ मेरे साथिया। आ देखे जरा किसमें कितना है दम, रख देना मेरी कसम ओ मेरे साथिया। आ देखे। साइड ଦେଖିପାରୁଥିବେ, ବହୁତ ବ୍ୟୁଟିଫୁଲ ଲାଗୁଛି। ଆକାଶ ବର୍ତ୍ତମାନ ନିର୍ମଳ ଅଛି, ସୂର୍ଯ୍ୟ ଦେବତାର ଉତ୍ତାପ ବି ବେଶୀ ନାହିଁ, ଭଲ ବି ଲାଗୁଛି। ଆପଣମାନେ ଦେଖିପାରୁଥିବେ ଏନ୍ଏଚ୍ରେ ଆମେ ଚାଲିଛେ ବର୍ତ୍ତମାନ। ବସ୍ତାକୁ ଅଳ୍ପ ବାଟ ଅଛି। ବସ୍ତା ପାଖରୁ ମୟୂରଭଞ୍ଜ ପାଖାପାଖି 20 କିଲୋମିଟର ହେବ। ପବନର ବେଗ ବହୁତ ଜୋର ଥିବା ତ ଆପଣ ଭଏସ୍ ଟିକେ ଆସି ନପାରେ। ଦେଖିପାରୁଥିବେ। ଫାଇନାଲି ଆମେ ବସ୍ତା ମାର୍କେଟ ଉପରେ ପହଞ୍ଚିଗଲୁ। ବସ୍ତା ମାର୍କେଟରେ କେଉଁ ଛକ ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣେଇବେ। ତ ଦେଖିପାରୁଥିବେ, ଏଇଟା ବସ୍ତା ଟର୍ଣ୍ଣିଂ ପଏଣ୍ଟ। ଗଲା ପରେ କିଛି ସମୟ ଗଲା ପରେ ଦେଖିପାରିବେ ବସ୍ତାର ଯେଉଁ ରହିଛି ରେଲୱେ ଷ୍ଟେସନ୍ ସେଠି ପଡ଼ିବ। ତ ଆପଣମାନେ ଦେଖିଥିବେ। ତ ରେଲୱେ ଷ୍ଟେସନ୍ ଯେଉଁମାନେ ଦେଖିନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବସ୍ତା ତଳ ରାସ୍ତା ବି ଦେଇକି ଯାଇଛନ୍ତି ତ ସେମାନେ ମଧ୍ୟ କମେଣ୍ଟ କରନ୍ତୁ।
खतरा ही रास्ता है, खतरा ही
ଯେଉଁମାନେ ଯାଇନାହାନ୍ତି, ଏତେ ଶୋଚନୀୟ ଅବସ୍ଥା ସେ ରାସ୍ତାଟି, ଗଲାବେଳେ ବହୁତ ଟେନସନ୍ ଆସେ, କାହିଁକିନା ବିଶେଷ କରି ଯେତେବେଳେ ବର୍ଷା ଦିନିଆ ହେଇଯାଏ ସେତେବେଳେ ଯିବା ପାଇଁ ବହୁତ ଟେନସନ୍ ଲାଗେ, କାହିଁକିନା ଏ ହେଉଛି ସର୍ଟ ରାସ୍ତା ମୟୂରଭଞ୍ଜକୁ ଯିବା ପାଇଁ ବସ୍ତା ବାଟେ ଦେଇକି।
ये खतरा रास्ता है, खतरा रास्ता है। आप लोग देख सकते हैं इतना बड़ा रेलवे क्या है, रेलवे का साइड में जाने वाले रास्ता देख सकते हैं आप लोग, कितना बुरा हालत करके इधर रखा है, क्योंकि इधर आने वाले जाने के लिए रास्ता बहुत है, बहुत ही बुरा हालत है।
ତ ଚାଲ ଭାଇ ମାନେ, ଦେଖିପାରୁଥିବେ କେତେ କଦର୍ଯ୍ୟ ରାସ୍ତା। ପ୍ରଶାସନ ଏ ଦୃଷ୍ଟି ରଖନ୍ତୁ, କାହିଁକିନା ଏ ପାଖ ଦେଇକି ବହୁତ ଲୋକ ଯିବା ଆସିବା କରନ୍ତି, ଯେହେତୁ ବସ୍ତା ହେଉଛି ପାଖ ମାର୍କେଟ।
देखिए रास्ता कैसे इधर रखा है, भाई कैसे तकलीफ लेके जाएगा।
ତ ଆପଣମାନେ ଦେଖିପାରୁଥିବେ ଶୋଚନୀୟ ଅବସ୍ଥା, ଖାଲି ନାଲି ଗୁଡ଼ି ଛଡ଼ା ଆଉ କିଛି ପାଇବେ ନାହିଁ।
रेलवे के कारण रास्ता है।
ବର୍ଷା ଦିନରେ ଆହୁରି ବହୁତ ବେଶୀ, ମାନେ ବାଇକ୍ ବି ଚଲେଇ ଯାଇପାରିବେନି, ଖାଲି ମାନେ ଗଡ଼େଇ ଗଡ଼େଇ ପେଲେଇ ପେଲେଇ ନେବା ପାଇଁ ପଡ଼ିଥାଏ।
आप लोगों को परिस्थिति बुझी।
ପ୍ରଶାସନ ଏଥିପାଇଁ ଧ୍ୟାନରେ ରଖିବା କଥା, କାହିଁକି ଏଥର ସରକାର ଯେଉଁ ନୂଆ ସରକାର ଆସିଛନ୍ତି।
କାହିଁକିନା ରେଲୱେ ପାଖରେ ଯେତେ ପାରିବ ଖାଲ କୁଟା ଢିପ ରହିବ, ପକ୍କା ତ ହେବାର ନାହିଁ।
ତ ଦେଖିବା ବସ୍ତାର ଉନ୍ନତିକରଣ କେମିତି ହେଉଛି। ତ ଚାଲନ୍ତୁ ଭାଇ ଓ ଭଉଣୀମାନେ, ଆମେ ଯେତେବେଳେ ଯିବା, ଦେଖନ୍ତୁ, ଏହାର ପରେ କିଛି ସମୟ ଗଲା ପରେ ଗୋଟେ ଫାଟକ ପଡ଼ିବ।
ଦୟନୀୟ ପରିସ୍ଥିତିରେ ଦେଖନ୍ତୁ କେତେ ଲୋକ ଯିବା ଆସିବା।
ସେ ଫାଟକରେ ବର୍ତ୍ତମାନ ବୋଧେ ମୋତେ ଲାଗୁଛି ଟ୍ରେନ୍ ଯିବା
ବ୍ଲକ୍
ଗୋଲଟା ତ
ସମୟ ହେଇଗଲାଣି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫାଇନାଲି ଫାଟକ ପାଖାପାଖି ହେଇଗଲେ।
ରେକର୍ଡିଂ ହେଇ ପୁରା ଚାଲିଛି ତ।
ଦେଖିପାରୁଥିବେ, ବର୍ତ୍ତମାନ ରେଲୱେର ଯେଉଁ ଗେଟ୍ ବର୍ତ୍ତମାନ ପଡ଼ିଯାଇଛି, ମାନେ ଫାଟକକୁ ସେପଟକୁ କ୍ରସ୍ କରିକି ଯିବା ପାଇଁ ପଡ଼ିଥାଏ।
ସୋ ଲାଲିଆଟା ବେଳେ ମାଟିଛି ଆର
ତ ଯେହେତୁ ଟ୍ରେନ୍ ଆସିବ, ତ ଫାଟକ ପକେଇ ଦେଇଛନ୍ତି। ଦେଖିପାରୁଥିବେ, ଫାଟକ ବର୍ତ୍ତମାନ ପଡ଼ି ରହିଛି।
ଓ ଇଏ ସମାନ ଚିହ୍ନର ଅଛି ଛୋଟ ମାରବା ତ।
ଆମେ ବର୍ତ୍ତମାନ ଫାଇନାଲି ଫାଟକ ପାଖରେ ଆସିକି ପହଞ୍ଚିଗଲୁ। ଗାଡ଼ିଟାକୁ ବର୍ତ୍ତମାନ ଷ୍ଟପ୍ କରିଦେବା।
ଫାଟକ
ଦେଖିପାରୁଥିବେ, ବର୍ତ୍ତମାନ ଫାଟକ ପଡ଼ିଛି, ଲୋକମାନେ ବସିଛନ୍ତି ବାଇକ୍ ରଖି।
ଦେଖନ୍ତୁ, ନଣ୍ଡା ହେଇଯାଇଛି।
ବହୁତ ସମୟ ଫାଟକ ପଡ଼ିଲାଣି। ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିଥିବେ ଫାଟକ, ରେଲୱେ ଫାଟକରେ ଠିଆ ହେବା ବି ବହୁତ ବଡ଼ ଭଲ ଲାଗେ।
ବ୍ଲର୍ ଦେଖାଯାଏ ଏଇଟା ଦେଖିକି ପୂର୍ବ ଏମିତି କିଛି
ଆଉ ଦେଖିପାରୁଥିବେ, ବର୍ତ୍ତମାନ ରେଲୱେର ନୂଆ ଗୋଟେ କିଏ ଆସିଛନ୍ତି ସାର୍, ସେମାନେ ନଣ୍ଡା ହେଇକି ଅଛନ୍ତି ଭାଇ, ତାଙ୍କର ବୋଧେ କିଛି।
ଦେଖିବା। ନାଣ୍ଡୁ ଭାଇ ବର୍ତ୍ତମାନ ଅଛନ୍ତି ତାଙ୍କ ଭିତରେ। ବର୍ତ୍ତମାନ ଫାଟକ ପଡ଼ିଛି। ରାସ୍ତା
ये तो जुग लुगरी तुम्हारी हरिया निकली।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ରେଲୱେ କ୍ରସ୍ କରିକି ଆମେ ପଳେଇ ଆସିଲେ। ବହୁତ ସମୟ ବି ହେଇଗଲାଣି, ପାଖାପାଖି ଏବେ 10ଟା ହେଇଗଲାଣି। ବହୁତ ଦୂର ବି ଯିବାର ଅଛି, କାହିଁକି ନା ବର୍ତ୍ତମାନ 60 କି 70 କିଲୋମିଟର ଆମ ପାଖାପାଖି ଥିଲା। ବର୍ତ୍ତମାନ ବସ୍ତା କ୍ରସ୍ କଲା ପରେ ଏବେ ଗାଁ ରାସ୍ତାରେ ଆମେ ଚାଲିଛେ। ଆପଣ ଦେଖିପାରୁଥିବେ ରାସ୍ତା। ତ ଚାଲନ୍ତୁ ଭାଇ ଭଉଣୀମାନେ, ବ୍ଲଗ୍ରେ ବନି ରୁହନ୍ତୁ। ଏଭଳିଆ ନୂଆ ନୂଆ ସୁନ୍ଦର ବ୍ଲଗ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ ଆଉ ମୋତେ ବହୁତ ଖୁସି ଲାଗେ।
ବସ୍ତାରୁ 3 କିଲୋମିଟର ଅତିକ୍ରମ କଲା ପରେ ମୟୂରଭଞ୍ଜ ପଡ଼ିବ। ମୟୂରଭଞ୍ଜରେ ଫାଷ୍ଟ ଯେତେବେଳେ ଯିବେ, ସେଠି ଜଙ୍ଗଲ ପଡ଼ିବ। ଜଙ୍ଗଲ ରହୁଛି ସେଠି ଆପଣ କାଜୁ ବାଦାମ ବଣ ବହୁତ ସାରା ରହିଛି। ସେଠି କାଜୁ ବି ଧରେ ବହୁତ। କାଜୁ ବି ଯେତେବେଳେ ଧରେ, ଆମେ ବି କାଜୁ ବଣ ବି ଦେଖିଛୁ, ବହୁତ ସୁନ୍ଦର ଲାଗେ। ସୁନ୍ଦର ପରିବେଶ ଆମର ମୟୂରଭଞ୍ଜ। ମୟୂରଭଞ୍ଜରେ ଯିବାକୁ ହେଲେ ଯଦି ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି, ଗଲା ପରେ ଆପଣଙ୍କୁ ନିଜକୁ ଶାନ୍ତି ଲାଗିବ, କାହିଁକିନା ଏଠାକାର ପରିବେଶ ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, ପୁରା ପ୍ରକୃତି ଦେଖନ୍ତୁ, ବହୁତ ବଢ଼ିଆ।
ଆପଣମାନେ ଦେଖିପାରୁଥିବେ, ବହୁତ ମସ୍ତ ବ୍ୟୁଟିଫୁଲ୍।
ଘର ନାହିଁ କିନ୍ତୁ ଭାଇ ଷ୍ଟାଇଲ୍ ଅଛି, ମଜା ଲାଗୁଛି, ଭଲ ବି ଲାଗେ ମୟୂରଭଞ୍ଜ।
ଦେଖିପାରୁଥିବେ, ଗଛ ଗୁଡ଼ା ହେଇଛି, ପୁରା ସାଇଜରେ ଲଗାଯାଇଛି। ଆପଣମାନେ ଦେଖିତେ କେବେ ଯଦି ଏପଟକୁ ଆସନ୍ତୁ, ଆପଣମାନେ ନିହାତି ଦେଖିଯିବେ।
ମୟୂରଭଞ୍ଜର ପାଣି ପବନ, ସୁନ୍ଦର ପରିବେଶ, ଗଛଲତାରେ ଭରପୁର।
ବହୁତ ଭଲ ଲାଗେ ପରିବେଶକୁ ଦେଖିବା ପାଇଁ, କାହିଁକିନା ଶାନ୍ତମୟ ପରିବେଶ। ଯେତେବେଳେ ଯିବେ ଭାଇ, ବହୁତ ବଢ଼ିଆ ଲାଗେ।
ଏଠାକାର ଜଙ୍ଗଲ
ଆପଣମାନେ କେବେ ମୟୂରଭଞ୍ଜ ବୁଲି ଆସନ୍ତୁ, କାହିଁକି ବାଲେଶ୍ୱରରୁ ଅଳ୍ପ ବାଟ।
ରାସ୍ତା ପୁରା
ଯେତେବେଳେ ମୟୂରଭଞ୍ଜ ଯିବା ରାସ୍ତାରେ ଆପଣମାନେ ଏଇଭଳିଆ ଅନୁଭୂତି ଆପଣମାନେ ଦେଖିପାରିବେ।
ଗହଳି ନାହିଁ।
ବହୁତ ବିଶାଳ ବିଶାଳ ଜଙ୍ଗଲ ରହିଛି, ଆପଣମାନେ ଦେଖିପାରୁଥିବେ।
ସୁନ୍ଦର ଜଙ୍ଗଲ ଅପରୂପ
ଏଇଠି ଗୋଟେ ସର୍ଟ ରାସ୍ତା ଅଛି। ଏଇ କାଜୁ ବଣ ଯେଉଁ ରହିଛି, ଏଇ କାଜୁ ବଣ ସାଇଡ଼୍ ଦେଇକି ଆମେ ବର୍ତ୍ତମାନ ଯେଉଁ କଲେଜ ରହିଛି ଆଙ୍କର କଲେଜ ଥ୍ରୋକୁ ଯିବା।
ଆପଣ ଦେଖିଲେ ବହୁତ ଖୁସି ଆପଣଙ୍କ ଆଉ
ଏଠି ସର୍ଟ ରାସ୍ତା ରହିଛି, ଏହାରି ଭିତରେ ଆମେ ଦେଇକି ପ୍ରବେଶ କରିବା।
ଏଠାରେ ବହୁତ ହାତୀ ବି ଆସନ୍ତି, ହାତୀ ବାହାରିବେ ଭିତରେ।
ତ ଦେଖିପାରୁଥିବେ ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଏଇ ଜଙ୍ଗଲ ଦେଇ ଗଲା ପରେ ଦେଖିପାରୁଥିବେ ବହୁତ ସାରା ଜଙ୍ଗଲ ରହିଛି।
ଏଇଟା ହେଉଛି
ଜଙ୍ଗଲ ଭିତରେ ସୁନସାନମୟ ଜଙ୍ଗଲ।
ବ୍ଲକରେ
ଯେତେବେଳେ ଏକଲା କେହି ଦିନ ଯିବେ ନାହିଁ, ଯିବେ ଯଦି ସାଙ୍ଗରେ କାହାକୁ ସାଙ୍ଗ ସାଥିରେ ନେଇକି ଯିବେ, କାହିଁକି ଡର ବି ମଧ୍ୟ ଲାଗେ ଏ ରାସ୍ତାରେ ଯିବା ପାଇଁ।
ରାସ୍ତା ସଫା
ଆପଣମାନେ ଦେଖିପାରୁଥିବେ, ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ପାଇବେ ନାହିଁ।
चांद छुपा बादल शर्मा के तुझे यारा सीने से लगता है, पल का ओ मेरे यारा चमका है मदहोश है, क्या पता कुछ और है। माटी माटी।
ବଣ ଦେଇକି ଗଲା ପରେ କିଛି ସମୟ କ୍ରସ୍ କଲା ପରେ ଏଇଟା ଅମର୍ଦା ରୋଡ଼ ରହିଲା। ଅମର୍ଦା ରୋଡ଼ରୁ ଆମେ ଯେତେବେଳେ ବାହାରିବା, ସେଠି ଚିଞ୍ଚଳଗଡ଼ିଆ ପାଖରେ ଆମେ ବାହାରିକି ବର୍ତ୍ତମାନ ବାରିପଦା ରାସ୍ତା ଯିବାରେ, ମାନେ NH ଯେଉଁ ରହିଛି ବାରିପଦା NH, ସେଇ ରାସ୍ତାରେ ଆମେ ବର୍ତ୍ତମାନ ଚାଲିଛେ। ଗଲା ପରେ କିଛି ସମୟ ଗଲା ପରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ପଡ଼ିବ। ତ ଆପଣମାନେ ବ୍ଲଗ୍ରେ ଦେଖନ୍ତୁ, ଆପଣମାନଙ୍କର ରାସ୍ତାର ଭ୍ୟୁ ବହୁତ ଭଲ ଆସୁଛି, ଆଉ ତା ବି ଆପଣ ଦେଖିପାରିବେ। ବହୁତ ଭଲ ବି ଲାଗୁଛି ଯିବା ପାଇଁ। ଆଉ ଏ ରାସ୍ତା ଏତେ ନିର୍ମଳ, ଆପଣମାନଙ୍କୁ ଜଣାପଡ଼ିବନି। ରାସ୍ତା ଏତେ ଦୂର ହେଲେ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଯେଉଁ ଜଙ୍ଗଲ ରହିଛି, ବଣ ହିଁ ବଣ, ବଣର ଯେଉଁ ଗଛଲତା ରହିଛି, ସେଠି ଦେଖିବା ପାଇଁ ବି ଭଲ ବି ଲାଗେ। ଆପଣମାନେ ଦେଖିପାରୁଥିବେ।
ଆମ୍ବଡିଆ ଲେଖା କୋଉଟା ଏଇ ଯୋଉ ବ୍ୟାନର ଥାଇଲା ସେ ଦେଖିଛୁ ଦେଖିଲ ସେଟା ଆମ୍ବଡିଆ ଲେଖା ହେଇଛି।
ଆମ୍ବଡିଆ।
ଅଳ୍ପ ବାଟ ଗଲା ପରେ ଦେଖିପାରୁଥିବେ ହନୁମାନ ମନ୍ଦିର। ଆପଣମାନେ ଲେଖନ୍ତୁ ଜୟ ଶ୍ରୀରାମ କମେଣ୍ଟରେ, ଯେଉଁମାନେ ହନୁମାନ ମନ୍ଦିରକୁ ଦେଖିପାରିଲେ। ଆପଣମାନେ ଦେଖିପାରୁଥିବେ ସୁନ୍ଦରମୟ ଜଙ୍ଗଲରେ ସୁନ୍ଦର ପରିବେଶ ହନୁମାନ ମନ୍ଦିର ମଧ୍ୟ ରହିଛି। ଫାଇନାଲି ଆମେ କଲେଜ ପାଖାପାଖି ହେଇଗଲେ। ଧର କଲେଜ ପାଖରୁ ଗଲା ପରେ କିଛି ଦୂରରେ ଗୋଟେ ମାର୍କେଟ ପଡ଼େ। ମାର୍କେଟ କ୍ରସ୍ କଲା ପରେ ତାଙ୍କର କଲେଜ ପଡ଼ିବ। ଆପଣମାନେ କଲେଜର ବର୍ତ୍ତମାନ ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ କଲେଜ ବହୁତ ବଢ଼ିଆ କଲେଜ। ଯଦି ଆପଣମାନେ କେଉଁ କିଏ ଯଦି +3 କିମ୍ବା +2 ପାଠ ପଢ଼ିବାକୁ ଚାହିଁବେ, ଏ କଲେଜରେ ଗୋଟେ ଭ୍ୟାକେନ୍ସି ରହିଛି। ଯଦି ଆପଣମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି ଏ କଲେଜରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାନ୍ତୁ, ଆପଣମାନଙ୍କୁ ଆଡ଼ମିସନ୍ କରେଇଦେବି। କିଛି ଅସୁବିଧା ନାହିଁ। ରହିବା ପାଇଁ ମଧ୍ୟ ହଷ୍ଟେଲ ଫ୍ୟାସିଲିଟି ରହିଛି। ଯଦି ରୁମ୍ ଚାହୁଁଛନ୍ତି, ରୁମ୍ ବି ମିଳିଯିବ। ଦେଖିପାରୁଥିବେ ଏଇଟା ହେଉଛି କଲେଜ। କଲେଜ ଗେଟ୍ ବାଟ ଦେଇକି ଆପଣମାନେ ଏଣ୍ଟ୍ରି କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ପିଲାମାନେ କେମିତି ମଜାମସ୍ତି କରୁଛନ୍ତି। ଦେଖନ୍ତୁ, ଏଠି ଚାହିଁଲେ ଆପଣମାନେ ଝିଅ ସାଙ୍ଗରେ ବି ବୁଲି ପାରିବେ, ଯିଏ ସାଙ୍ଗ ହେଇଥିବେ।
ଦେଖନ୍ତୁ ଗୋଟେ ପାଗଲା ବସିଛି।
ଦେଖିପାରୁଥିବେ କଲେଜକୁ ଆସିଲା ପରେ ମହାରାଣୀ ଆମର ବସିଛନ୍ତି ଗଛ ମୂଳରେ, କାହିଁକିନା ସାର୍କୁ ପଚାରିଲା ବେଳକୁ ସେମାନେ ସାର୍ଟିଫିକେଟ୍ 11ଟା ପରେ ଦେବେ ବୋଲି କହିଲେ।
କଲେଜର ମସ୍ତି।
ତ ଦେଖିପାରୁଥିବେ ଏଠି ଝଡ଼ ପବନ ହେଇଥିବ ତ ଆମ୍ବ ବହୁତ ସାରା ପଡ଼ିଛି, କିନ୍ତୁ ଆମ୍ବ ପଡ଼ିଛି, କିନ୍ତୁ ଆମ୍ବର ଟାକୁ କିନ୍ତୁ ଆମ୍ବ ନାହିଁ। ଚଢ଼େଇ ହେରିକା ସବୁ ଖାଇ ଦେଖିପାରୁଥିବେ ବସିକି ଭାଇ ବିନ୍ଦାସରେ, କିଛି ଟେନସନ୍ ନାହିଁ। ମୁଁ ଆଉ ଏକଲା କ'ଣ କରିବି ଭାଇ, ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଆପଣମାନେ ଦେଖନ୍ତୁ, ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହିପରି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିବି। ଯେ ମୁଁ ଯାହା କରେ, ମୁଁ କାଆଡ଼େ ଯାଏ, କ'ଣ କରେ, ମୁଁ ଖିଆପିଆ କ'ଣ କରେ, ଏଇସବୁ ବ୍ଲଗ୍ ଆପଣମାନେ ଦେଖିପାରିବେ। ମୋ ମିସେସ୍ କ'ଣ ରାନ୍ଧନ୍ତି ଆପଣମାନଙ୍କୁ ଦେଖେଇବି, ଏଇଆ ସବୁ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଫାଇନାଲି ବର୍ତ୍ତମାନ ସମୟ ହେଇଗଲାଣି। ହେଇସାରିଲା ପରେ କଲେଜକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିତେ ସାର୍ଙ୍କ ସହିତ ସାକ୍ଷାତ କରି ସାର୍ଟିଫିକେଟ୍ କାଟିବା। ତ ଦେଖନ୍ତୁ, ସାର୍ଟିଫିକେଟ୍ ନେଇସାରିଲା ପରେ ବର୍ତ୍ତମାନ କଲେଜ ଗେଟ୍ ଏଣ୍ଟ୍ରି କରୁଛି, ଆମେ ପଳେଇ ଆସିଲୁ। ଦେଖନ୍ତୁ, ମିସେସ୍ ଆସିକି ବର୍ତ୍ତମାନ ଗାଡ଼ିରେ ବସିବେ। ମୁଁ ଏଠି ବାହାରକୁ ପଳେଇ ଆସିଥିଲି ଛିଡ଼ା ହେଇକି, କାହିଁକିନା ସେ ସାର୍ଟିଫିକେଟ୍ କାଟୁଥିଲେ। ତ ଫାଇନାଲି କାଟି ସରିଲା ପରେ ସାର୍ଟିଫିକେଟ୍, ତ ସାର୍ କହିଲେ ଯେ ଯେଉଁ 3 ଦିନ ପରେ CLC ଆପଣମାନେ ନେଇପାରିବେ, ତା କ୍ରାଇଟେରିଆ ସାଙ୍ଗରେ ଦିଅନ୍ତିନି, ଆଉ ଆପଣଙ୍କ 2 ବର୍ଷ ପରେ ସାର୍ଟିଫିକେଟ୍ ଅରିଜିନାଲ୍ ପାଇପାରିବେ।